ମୁଁ Doctor Ramachandra Barik, Professor and HOD, Department of Cardiology, ଏମ୍ସ ଭୁବନେଶ୍ୱର। ବର୍ତ୍ତମାନ ସମୟରେ ଆମେ ଯେଉଁ ସମୟରେ ପୃଥିବୀରେ ବାସ କରୁଛୁ, ସେଇ ସମୟରେ ହାର୍ଟ ଡିଜିଜ୍ ହେଉଛି ପୃଥିବୀର ଏକ ନମ୍ବର ମାନେ ମୃତ୍ୟୁର କାରଣ। ଏବଂ ଏଇ ମୃତ୍ୟୁର କାରଣ ବହୁତ ଲୋକ ଜାଣିନାହାନ୍ତି ଯେ ହାର୍ଟ ଡିଜିଜ୍ଟା ମେନ୍ ମୃତ୍ୟୁର କାରଣ। ଏବଂ ଏଇଟା ନ ଜାଣିପାରିବା ଦ୍ୱାରା ବହୁତ ଲୋକ ହାର୍ଟ ଆଟାକ୍ରେ ମରୁଛନ୍ତି। ଏବଂ ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ, ସେଇଟାକୁ କମ୍ କରିବା ପାଇଁ ଆମର ଗୋଟେ ପ୍ରୟାସ। ଆମେ ଗାଁ ଗହଳି ରିମୋଟ୍ ଏରିଆରେ ଆସିକି ଲୋକଙ୍କୁ ଜଣେଇଲେ ଯେ ହାର୍ଟ ତାଙ୍କର ରୋଗ ଅଛି କି ନାହିଁ, ଯଦି ଅଛି କେମିତି ଅବସ୍ଥାରେ ଅଛି, ଯଦି ସୁସ୍ଥ ଅଛି କି ନହେଲେ ରୋଗାଗ୍ରସ୍ତ ଅଛି, ଯଦି ରୋଗାଗ୍ରସ୍ତ ଅଛି କେଉଁ ପରିସ୍ଥିତିରେ ଅଛି ଏବଂ ତା ପାଇଁ କ'ଣ ଚିକିତ୍ସା ଦରକାର। ଏଇଟାକୁ ଆମେ ତାଙ୍କୁ ତାଙ୍କର ରୋଗ ନିରୂପଣ କରିକି, ତାଙ୍କର ହୃଦୟର ଅବସ୍ଥା ନିରୂପଣ କରିକି ତାଙ୍କୁ ଆମେ ତାଙ୍କ ହାତରେ ତାଙ୍କ ସ୍ୱାସ୍ଥ୍ୟଟା ଦେଇଦେବା ପାଇଁ ଆମେ ତାଙ୍କ ପାଖକୁ ଦୌଡ଼ି ଆସିଛୁ। ଏଇଟା ହିଁ ଆମର ଏମ୍ସର ପ୍ରଚେଷ୍ଟା। ଆଜ୍ଞା, ଆମର ଯେଉଁ ଗୋଟେ ଇଣ୍ଟର ହାର୍ଟ ଷ୍ଟଡି ହେଇଛି ୱାର୍ଲଡରେ 157ଟା ଦେଶକୁ ନେଇକରି, ସେଇ ଷ୍ଟଡି କହୁଛି ଯେ 10ଟା, 9ଟା 10ଟା ଅଛି ହାର୍ଟର କାରଣ, ଯେଉଁଟାକି ତାକୁ ଆମେ ନିଜ ହାତରେ ଆମେ ତାକୁ ସମାଧାନ କରିପାରିବା। ଯେମିତି ଆମେ ହେଲା ସ୍ମୋକିଂ କରିବା କି ଆଲକୋହଲ ପିଇବା କି ଅତି ଉତ୍ତେଜନା ପୂର୍ଣ୍ଣ ଜୀବନଯାପନ ରହିବା କି କୋଲେଷ୍ଟ୍ରଲ୍ ଜାତୀୟ ଖାଇବା, ନନଭେଜ୍ ବେଶୀ ଖାଇବା, ଏସବୁ ଗୁଡ଼ାକ ଆମ ହାତରେ ଅଛି। ଆମେ ତାକୁ ଚାହିଁଲେ ସୁଗାରଟାକୁ କଣ୍ଟ୍ରୋଲ ରଖିବା, ଏସବୁ ଜିନିଷ ଆମେ ଚାହିଁଲେ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ତେଣୁ ଏଇଗୁଡ଼ାକ ଆମେ ଯଦି ନ କରିପାରିବା, ତେଣୁ ଆମେ ଅତି କମ୍ ବୟସରେ ଅକାଳ ମୃତ୍ୟୁରେ ସମ୍ମୁଖୀନ ହେବା, ଯେଉଁଟାକି ଆମର ନମ୍ବର ୱାନ୍ କିଲର ହେଇଛି ପୃଥିବୀରେ। ପଲ୍ୟୁସନ୍, ଏବେ ଯେଉଁ କୋଭିଡ଼ ଆସିଥିଲା ନା 19, ସିଏ ବି ମଧ୍ୟ ଗୋଟେ କାରଣ। ପାରିବାରିକ ସମସ୍ୟା, ଆର୍ଥିକ ଅବସ୍ଥା, ଇଏ ସମସ୍ତ କାରଣ, ଏମିତି 9ଟି 10ଟି କାରଣ ଅଛି ଯେଉଁଟାକି ଆମ ହାତରେ ଅଛି। ଆମେ ଚାହିଁଲେ ଆକୁ କଣ୍ଟ୍ରୋଲ କରିପାରିବା। ଏବଂ ଯେଉଁମାନଙ୍କର ପାରିବାରିକଗତ ଜିନ୍ର ତ୍ରୁଟି ଅଛି, ବାପା ମାଆଙ୍କର ଥିଲା ବ୍ଲଡ଼ ପ୍ରେସର, ବର୍ତ୍ତମାନ ପିଲାକୁ ହେଇଛି, ବାପା ମାଆଙ୍କର ଡାଇବେଟିସ୍ ପିଲାକୁ ହେଇଛି, ସେଇଟା ହୁଏତ ଆମେ ମଡ଼ିଫାଏ କରିପାରିବାନି, ଏଇଟା ଜନ୍ମ ମାନେ କ'ଣ ବଂଶାନୁଗତ। କିନ୍ତୁ ପ୍ରାୟ ମାକ୍ସିମମ୍ ହାର୍ଟର ରୋଗର କାରଣ ଗୁଡ଼ାକ ନିରାକରଣ ଯୋଗ୍ୟ ଏବଂ ନିରାକରଣ ହେଇପାରିବ।
ନମସ୍କାର, ମୋ ନାଁ ଡକ୍ଟର ସତ୍ୟପ୍ରିୟ ମହାନ୍ତି। ମୁଁ Head of the Department, Cardiothoracic Vascular Surgery, CTVS department, ମାନେ ହାର୍ଟ ସର୍ଜରୀର ଏମ୍ସ ଭୁବନେଶ୍ୱରରେ ମୁଖ୍ୟ ମୁଁ ଅଛି ବର୍ତ୍ତମାନ। ଆଉ ଆଜି ଆକ୍ଚୁଆଲି ୱାର୍ଲଡ ହାର୍ଟ ଡେ ଆମର 29 ସେପ୍ଟେମ୍ବର 2023ରେ ପାଳନ କରାହେଉଛି ୱାର୍ଲଡ ୱାଇଡ଼। ଆକ୍ଚୁଆଲି ଦେଖିବାକୁ ଗଲେ ଆଗରୁ ହାର୍ଟ ଆଟାକ୍ ଆକ୍ଚୁଆଲି ବୟସ ସୀମା ତ ଆଜିକାଲି କିଛି ନାହିଁ। ବର୍ତ୍ତମାନ ଦେଖାହେଉଛି, ଇଭେନ୍ ଆପଣ ଜାଣିଥିବେ, ଟିଭିରେ ବି ଶୁଣୁଥିବେ, ଇଭେନ୍ କାଫି ୟଙ୍ଗ ଲୋକମାନଙ୍କୁ ବି ହାର୍ଟ ଆଟାକ୍ ହେଉଛି। ଏଟ୍ the age of ପାଖାପାଖି 25-30 ବର୍ଷରେ, 35-40 ବର୍ଷରେ ହେଉଛି। ଆଗରୁ କ'ଣ ଥିଲା ନାଇଁ, ଲୋକମାନଙ୍କୁ ଭାବୁଥିଲେ ନାଇଁ 60 ବର୍ଷ ହେଲା ପରେ ହାର୍ଟ ଆଟାକ୍ ହେଇପାରିବ। ଆଉ ଏଇଟା ବି ଥିଲା ଯେ ହାର୍ଟ ଆଟାକ୍ ହେଲେ ମାନେ ଲୋକମାନେ ଡରି ଯାଉଥିଲେ, ଆଉ କିଛି କରିବାର ନାହିଁ, ପେସେଣ୍ଟ ମରିବ। ସେମିତି କିଛି ନାହିଁ। ଆଜିକାଲି ଆକ୍ଚୁଆଲି ସେ ବ୍ୟବସ୍ଥା ଇମ୍ପ୍ରୁଭମେଣ୍ଟ କାଫି ହେଇଗଲାଣି। ହାର୍ଟ ଆଟାକ୍ ହେଲେ ବି ତାର ବି ଅପରେସନ୍ ଅଛି, ତାର ମାନେ ତାର ଟ୍ରିଟମେଣ୍ଟ ଅଛି। କାର୍ଡ଼ିଓଲୋଜି ବାଲା ଟ୍ରିଟମେଣ୍ଟ କରିପାରିବେ ତାଙ୍କ ଷ୍ଟେଣ୍ଟ ମାଧ୍ୟମରେ, ସର୍ଜରୀ ବାଲା ଟ୍ରିଟମେଣ୍ଟ କରିପାରିବେ CABG ମାଧ୍ୟମରେ। ଆଉ ଗୋଟେ କଥା ହେଲା କି ଯେଉଁମାନେ ପ୍ରତିକାର କଥା ମୁଁ କହୁଛି, ଏଇଟା ହେଲା ଆପଣ ଟ୍ରିଟମେଣ୍ଟ କଥା କହୁଛନ୍ତି। ପ୍ରତିକାର କଥା ଯେ ଆମେ ଚାହିଁବୁ କେମିତି ଲୋକମାନଙ୍କର ଜନସଚେତନତା କେମିତି ବଢ଼ିବ, ହାର୍ଟ ଡିଜିଜ୍ ନହେବ। ରିମାଟିକ୍ ହାର୍ଟ ଯେଉଁ ଛୁଆଙ୍କର ହେଉଛି, ତାଙ୍କ ରିମାଟିକ୍ ହାର୍ଟ ଡିଜିଜ୍ ହେଲେ ଆର୍ଲି ଡାଇଗ୍ନୋସିସ୍ କେମିତି ହେଇପାରିବ, ସବସିକ୍ୱେଣ୍ଟ ଟ୍ରିଟମେଣ୍ଟ କେମିତି ହେଇପାରିବ। ଆଉ ଯେଉଁମାନେ ଆକ୍ଚୁଆଲି ମେନ୍ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ଆଡଲ୍ଟ ଏଜ୍ ଗ୍ରୁପ୍ର, ମାନେ ଅଲରେଡ଼ି 40 ବର୍ଷ ହେଇଗଲାଣି, ତାଙ୍କର କ'ଣ ଖିଆପିଆ କରିବା କଥା, କ'ଣ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା କଥା, କ'ଣ କଲେ ହାର୍ଟ ଆଟାକ୍ ଯେଉଁଟା ଆପଣ କହୁଛନ୍ତି ସେଇଟା ହେଇପାରିବନି। ହାର୍ଟ ଆଟାକ୍ ମାନେ ଯେଉଁ ହାର୍ଟର ଯେଉଁ କରୋନାରୀ ଆର୍ଟରୀ ଡିଜିଜ୍ ଅଛି, କରୋନାରୀ ଆର୍ଟରୀ ଡିଜିଜ୍ ହେବନି, କରୋନାରୀ ଆର୍ଟରୀ କୋଲେଷ୍ଟ୍ରଲ୍ କି ପ୍ଲାକ୍ କିଛି ଜମା ହେବନି। ସେଇଟା ବେଶୀ ଆଉ ଦେଖିବାକୁ ଗଲେ ଲୋକମାନଙ୍କୁ ରେଗୁଲାରଲି ହିସାବରେ ଏକ୍ସରସାଇଜ୍ କରିବା କଥା, ସୁଷମ ଖାଦ୍ୟ ଖାଇବା କଥା, ବେଶୀ ତେଲ ଜାତୀୟ ଖାଦ୍ୟ ଖାଇବା କଥା ନୁହେଁ, ବେଶୀ ଘିଅ ଖାଇବା କଥା ନୁହେଁ, କି ମାନେ ଯେଉଁଟାକରେ ପଲିଅନସାଚୁରେଟେଡ୍ ଫ୍ୟାଟି ଏସିଡ଼୍ ଯେଉଁଟା ଥାଏ ସେଗୁଡ଼ାକ ବେଶୀ ଖାଇବା କଥା ନୁହେଁ। ଆଉ ବେସିକାଲି ସେଇଟା କରିବା କଥା। ଆଉ କିଛି ରେଗୁଲାରଲି ହିସାବରେ କିଛି ମାତ୍ରାରେ ସବୁଦିନ ଏକ୍ସରସାଇଜ୍ କରିବା କଥା। ଆପଣ ଛୁଆ ହୁଅନ୍ତୁ କି ଇଏ ବଡ଼ ଲୋକ ହୁଅନ୍ତୁ, ସେ କରିବା କଥା। ଆମର ବେସିକାଲି ସେଇଟା, ଆଉ ସେଇଟା ଦେବା ପାଇଁ, ମାନେ ସେଇଟା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ସେଇ ଆଡ୍ରେସଟା ଆମେ ଏଠିକୁ କରୁଛୁ। ଆଉ ଏଇ ବର୍ଷର ଯେଉଁ ସ୍ଲୋଗାନ ଅଛି, WHO world heart ଡେର ସ୍ଲୋଗାନ ଅଛି, ସେଇଟା ହେଲା "ୟୁଜ୍ ହାର୍ଟ, ନୋ ହାର୍ଟ"। ମାନେ ଆପଣଙ୍କର ହାର୍ଟକୁ ଆପଣ ଜାଣନ୍ତୁ ଯେ କ'ଣ ଅସୁବିଧା ହେଇପାରେ ଯଦି ଆପଣ ଯତ୍ନ ନ ନେବେ। ତେଣୁ ଯଦି ଆପଣ ଯତ୍ନ ନିଅନ୍ତୁ, ଯତ୍ନ ନେଲେ ହାର୍ଟ ଠିକ୍ଠାକ୍ ରହିବ। ଏଇଟା ହେଲା ମୁଖ୍ୟ କଥା।